ପୁରା ଭଲସେ ଝାଡ଼ୁ ଦେଇକି।
ନମସ୍କାର and Jay Jagannath, welcome back to my new vlog. ଆଉ କାଲି ଆସିକି ପହଞ୍ଚିଲା ଆସିକୁ 8:30 ହେଇଯାଇଥିଲା। ଆଉ ମୋତେ ବି ବହୁତ ଜୋରେ ବାଧା ଲାଗିଥିଲା ସେଇ ଚାଉଳ ବସ୍ତାକୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଆସିଲା ଆସିକୁ। ତାପରେ ଏପଟ କାନ୍ଥ, ଏପଟ କାନ୍ଥ, ଦୁଇ ପଟ କାନ୍ଥ ଆହୁରି ଜୋରେ ବି ଦରଜ ହେଇଯାଇଛି। ଆଉ ଯେହେତୁ ଆଜି ହେଉଛି ସୋମବାର, ଆଜି ହେଉଛି ମୋ ମେସ୍ ପାଳି। ଲାଷ୍ଟ ମୁଁ 6 ତାରିଖ ଦିନ ରୋଷେଇ କରିକି 7 ତାରିଖ ଦିନ ଘରକୁ ରିଟର୍ଣ୍ଣ କରିଥିଲି। ଆଉ ଆଜି ଆସି କାଲି ଆସିକି ପହଞ୍ଚିଲି। ଯେହେତୁ ଆଜି ହେଉଛି ମୋ ରୋଷେଇ ପାଳି, ଆଜି ସୋମବାର ଯେହେତୁ ଆଜି ଆମର ମେସ୍ରେ ସାଧା ହେବ। ଆଉ ସେଇ ଭାତ, ଡାଲମା, ଆଳୁ ଚୋଖା, ନାହିଁ ତ ଅଲଗା କିଛି ଭଜାଭୁଜି କରିଦେବି ଆଉ କ'ଣ। ଆଉ ଯେତେ ଲେଟ୍ କରିବି, ଏଇ ଗରମ ଯେଉଁ ହେଉଛି, ଗରମରେ ଜମାରୁ ବି ସେ ରୁମ୍ରେ ରୋଷେଇ କରିହେବନି। ଭାଇ, ବର୍ତ୍ତମାନ ମୁଁ ଭାତ ଡାଲମା କରିବି ବୋଲି କହୁଥିଲି, କିନ୍ତୁ ଭାଇମାନେ କହିଲେ ଯେ ସୋୟାବିନ୍ ବଡ଼ି କରିବାକୁ। ଏ ଗଛରେ ଦେଖ ଭାଇ, କିଛି ଫୁଲ ଫୁଟିନି, କେତେ ସୁନ୍ଦର ଦେଖାଯାଉଥିଲା ଫୁଲ। ଭାଇ, ସବୁ ହାଣ୍ଡି ଡେକ୍ଚି ପୁରା ଅପରିଷ୍କାର ହେଇକି ପଡ଼ିଛି। ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି, ସବୁ ହାଣ୍ଡି ଡେକ୍ଚି ପୁରା ଅପରିଷ୍କାର ହେଇକି ପଡ଼ିଛି। ସବୁ ସଫା କରିବାକୁ ପଡ଼ିବ ମୋତେ। ଆଉ ସଫା ନ କଲେ ଏଠି କରେଇ ପଡ଼ିଛି। ଦେଖ ଭାଇ, ଆମର ଏଠି କେତେ ପୋଇ ଖେଡ଼ି, ବାଇଗଣ ଏଇ ସବୁ ଅଟୋମେଟିକ୍ ଉଠିଛି। ପୋଇ ଖେଡ଼ି କେତେ ପୋଇ ଖେଡ଼ି ଦେଖ ୟାକୁ। ତାପରେ ଏଇ ଗୋଟେ ମାଟି, ଏମିତି ମାଟି, ଏଥିରେ ଯାହା ପକେଇଲେ ସାଥେ ସାଥେ ଉଠି ଯାଉଛି। କାହିଁକିନା ଏବେ ଆମେ ଏଇ ଗଛ ଗୁଡ଼ାକ ସବୁ ଆମେ ସଫା କରିଦେଲୁ, ଏଗୁଡ଼ାକ ସବୁ ସଫା କରିଦେଲୁ, ପୁଣି ଯେଉଁ ଭଳିଆକୁ ସେଇଭଳିଆ ହେଇଯାଉଛି। ଭାଇ ଦେଖ, ପୁରା ଅଳିଆ ହେଇକି ପଡ଼ିଛି। ୟାକୁ ସଫାସଫି ନ କଲେ ଯିବ। ତାକୁ ତ ସଫା କରିବାକୁ ନିହାତି ପଡ଼ିବ। ଏ ଦେଖ, ଏତକ ଅଳିଆ ବାହାରିଲା ମେସ୍ ଘର ଭିତରୁ। 4-5 ଦିନ ହେଲା ସଫା ହେଇନଥିଲା ନା, ଅଳିଆ ବାହାରିଲା। ଏଇଟା ରହିବ କାଲିର, ଗଲା କାଲିର ବାସି ଭାତ ରହିବ, ଆଉ ବାକି ଏଇ ହାଣ୍ଡିରେ ଆଜିର ଭାତ ବସିବ। ଯେହେତୁ ଆମେ 5-6 ଜଣ ହେଇଯାଉଛୁ ମେସ୍ ପିଲା, ଏଟାରେ ଜାଗା ଧରିବନି, ତେଣୁକରି ଏଇଟାରେ ହେଲେ ବେଟର୍ ହେବ ସବୁଠାରୁ।
ଆମେ ରହୁଥିଲୁ ଏଠିକି ଆସିଲି ହେଲା, ଏଇଟା ଜୁଲାଇ ମାସରେ ଆସିଲି। ସେଠି ଯୋଉଠି ରହୁଥିଲି ଚାରି ଜଣ ଖଣ୍ଡେ ରହୁଥିଲୁ। ବର୍ଷେ ଖଣ୍ଡେ ତାଙ୍କ ପାଇଁ ଥିଲୁ। ତ ସେମାନଙ୍କର ପ୍ରାୟ ସବୁଦିନ ଆଇଁଷ, ମାନେ ସପ୍ତାହକର 5 ଦିନ 6 ଦିନ ଆଇଁଷ। 6 ଦିନ ଆଇଁଷ, ଦିନେ ନିରାମିଷ। ମୁଁ ମୋ ବାସନ ଅଲଗା ରଖେ, ତାଙ୍କର ସବୁ କରିକି ରୁମ୍ ଫୁମ୍ ଓଳେଇକି ସେଠୁ ଗାଧେଇ ପାଧେଇ ଆସି ପୁଣି ପଢ଼ାପଢ଼ି କରୁଛି ଆଉ।
ଗାଧେଇ ପଡ଼ିଛ?
ହୁଁ, ମୋର ଜଲ୍ଦି ଗାଧୁଆ, ସେ ଲେଟ୍ କରୁନି, ସେଇ 7ଟାରୁ 8ଟା ଭିତରେ।
ହଁ, ଜଲ୍ଦି ଗାଧେଇ ପଡ଼ିବ ଠିକ୍।
ହଁ।
ଗାଧୁଆଟା ଦିନ ଯାକର ଟେନସନ୍, ଜାଣିଛ ନା ନାଇଁ?
ହଁ, ଗାଧେଇବା ଟେନସନ୍। ଗାଧେଇକି ତମେ ଯାହା କରୁଛ କରୁଛ, ତାପରେ ଗାଧେଇଲେ ଟିକେ ପଢିବା ପାଇଁ ଫ୍ରେଶ ଲାଗେ।
ହଁ ଭାଇ, ମସଲା ମସଲି କିଛି ନଥିବାରୁ ଭାଇମାନେ ବି କେହି ନାହାନ୍ତି, ଯାହା ଯେଉଁମାନେ ମେସ୍ ବୁଝନ୍ତି। ଆଉ ସୋୟାବିନ୍ ବଡ଼ି କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆମର ହେବ ଡାଲମାକୁ ଆଳୁ ଚୋଖା। ଯାହା କହିଥିଲି ସେଇଆ ହିଁ ହେଲା। ଆମେ 6 ଜଣ ହେଉଛୁ ନା, ସେଇ ହିସାବରେ ଆଳୁଟା କାଟିବାକୁ ପଡ଼ିବ। ଭାଇ, ବର୍ତ୍ତମାନ ଆଳୁ କଟା ସରିଗଲା। ଡାଲମାରେ ଗାଜର ତ ବହୁତ ଅଛି, ଗାଜର ଯଦି ସବୁ ପକେଇଦେବା। ଆଉ ଭାଇ ଦେଖ, କେଡ଼େ ବଡ଼ ପୋକ ତା ଭିତରେ।
ଜି ଜି ଜି।
ଇଏ ସେ କେବେ ଆସିବ ବୋଲି ଶୁଣା
ହେଇଛି।
ଏ ଆଜି 12 ଦିନ ହେଲା। ତମେ ଯଦି କାଲି ଟିକେ ମେସେଜ କରିଦେଇଥାନ୍ତ। ଏ ଯୋଉ ସବୁ ଜିନିଷ ଧୁଆ ଧୁଇ କରିଥିଲ।
ପୋକ ହେଲେ କ'ଣ ହେଲା, ସିଏ ବି ପଡ଼ିବ। ଭାଇ, ଏପଟେ ପରିବା କାଟା ଜଷ୍ଟ ସରୁ ସରୁକା ଏପଟେ ଭାତ ବି ଫୁଟି ଆସିଲାଣି। ଭାତ ଫୁଟିଗଲା ଶୀଘ୍ର ସିନା, କିନ୍ତୁ ବହୁତ ଟାଇମ୍ ଲାଗିବ, କାହିଁକିନା ଭାତଟା ଯଦି ଠିକ୍ସେ ନ ଫୁଲିଲା ତାହେଲେ 5 ଗ୍ଲାସ୍ ପକାଇଲେ ବି ସେଟା ସମସ୍ତଙ୍କୁ ପାଇବନି। ସେଟା ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଭାଇ, ମସୁରୀ ଡାଲି ହେବ ଆଜି, ମସୁରୀ ଡାଲମା। ଡାଲିଟାକୁ ବେଳେବେଳେ ଅଛନ୍ତି, ମୁଁ ଗୋଟେ ମେସ୍ରେ ରହୁଥିଲି, ସେଠି କ'ଣ କରିବେ, ପିଲା ଡାଲି ଧୋଇବେନି, ସେମିତି ପକାଇଦେବେ। କ'ଣ ପାଇଁ କେଜାଣି, ଫେଣ ହେଇକିରି ଖାଲି ଉପରେ ଭାସିବ। ଏ ସୁବ୍ରତ, ଭାତ ପୁରା ଆଣ୍ଟ ଅଛି। ଏପଟେ ଭାଇ ଭାତ ହେଇ ଆସିଲାଣି, ତାପରେ ଏପଟେ ଡାଲି ବି ଯେଉଁ ବସେଇଥିଲି ସେ ବି ସିଝିଗଲାଣି, ଖାଲି ଛୁଙ୍କ ଦିଆହେବ। ଆଉ ଭାଇ ଯାଇଛନ୍ତି ମାର୍କେଟକୁ, ମାର୍କେଟରୁ ଆସିଲେ ଛୁଙ୍କ ଦିଆହେବ। ଆଉ
ଭାଇ।
ହଁ, ହାଲକା ଅଛି ଅଳ୍ପ।
ଜଣକ ହେଇଯିବ।
ହଁ, ମୋତେ ଟିକେ ସେଠୁ ପାଖେଇ ଯାଅ, ସେଇଟା କାଟିଦିଅ ସେଇଟା।
ହୁଁ, ସେଇଥିରୁ ଗାଳିଆଟି।
ହଁ, ସେଇଥିରୁ ଗଲେ ନା କ'ଣ କରିବି। ବର୍ତ୍ତମାନ ଭାଇ ଭାତ ହେଇଗଲା, ୟା ପରେ ହେଉଛି ହେବ ଡାଲମା।
ଦେଖ, ମୁଁ ମଙ୍ଗରାଜ ଆଉ ଗୋଟେ ଆଉ ଦି ଜଣ ଅଛନ୍ତି ପୁଅ ପିଲା, ଆଉ ଝିଅ ପିଲାଙ୍କର ସମସ୍ତଙ୍କର ମ୍ୟାରେଜ ସରିଲାଣି।
ହଁ, ଲଙ୍କା।
ଲଙ୍କା, ଓ ହଁ, କଞ୍ଚା ଲଙ୍କା, ହଁ।
ପକେଇଦେବା ଭୃଷୁଙ୍ଗା ପତ୍ର 2 ତିନିଟା।
ହଁ, ପକାଅ, କିଛି ନାହିଁ। ପୁରା ଭଲସେ ଝାଡ଼ି ଦେଇକି।
ସେ ତମ ବେଡ଼୍ଟା ବଢ଼ିଆ ଅଛି ଜାଣିଲ ନାଇଁ, କିନ୍ତୁ ଆମ ପଟ ବେଡ଼୍ ଗୁଡ଼ା ସେଠି ବାଗ ନାହିଁ। ସେ କ'ଣ କହିଲ, ଅଡାଲିଆ ବେଡ଼୍ ସବୁ।
ତିନିଟା ବେଡରୁ ଦି ଜଣ ଅଛ, ଆଉ ଜଣେ ନାହାନ୍ତି।
ନା, ଆକ୍ଚୁଆଲି ସେ ରୁମ୍ରେ ତିନି ଜଣ ରହିବେ। ବର୍ତ୍ତମାନ ମୋର ରୋଷେଇ ଶେଷ ହେଇଗଲା।
କେବଳ ଭାତ ଆଉ ଡାଲମା କଲି। ଖାଇଲା ବେଳେ କେବଳ ଟମାଟୋଟା ସେକା ହେବ, ଆଉ ବେଶୀ କିଛି ରୋଷେଇ କଲିନି। ବହୁତ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଆଉ ତାପରେ ଗରମ ବି ବହୁତ ଜୋରେ ହେଉଛି। ଆଉ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।